ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆସନ୍ତା ଅକ୍ଟୋବର 18 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ବାସ୍ତବ। ବନସନ୍ନ ଟେଲିଭିଜନ ଦ୍ୱାରା ପ୍ରଯୋଜିତ ତଥା ଏଲ୍ଟି ପ୍ରଡକ୍ସନ୍ ସହଭାଗିତାରେ ନୂଆ ଓଡ଼ିଆ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। କ୍ରାଇମ୍ ଓ ସସ୍ପେନ୍ସକୁ ବାସ୍ତବର କାହାଣୀ ଏଥିରେ ଆଧାରିତ ରହିଛି। ତେବେ କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ସଂଳାପ ରଚନା କରିଛନ୍ତି ସଞ୍ଜୟ ମହାକୁଲ। ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ସହ ପ୍ରଯୋଜନା କରିଛନ୍ତି ନିବେଦିତା ପଟ୍ଟନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଓଲିଉଡର ବହୁ ଅଭିଜ୍ଞ କଳାକାର ଏଥିରେ ଅଭିନୟ କରିଛନ୍ତି। ତେବେ ଆସନ୍ତୁ ଆଜି ଆମେ ବାସ୍ତବ ସିନେମା ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସିନେମାର ମୁଖ୍ୟ ଚରିତ୍ରରେ ନଜର ଆସୁଥିବା ଅଭିନେତା ଭୂପତି ତ୍ରିପାଠୀ ଅଛନ୍ତି, ଅଭିନେତା ରବି ମିଶ୍ର ମଧ୍ୟ ଅଛନ୍ତି। ଆମେ ଉଭୟଙ୍କୁ ସ୍ୱାଗତ କରିବା, ବାସ୍ତବର ବାସ୍ତବ କଥା ଜାଣିବା। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ଭୂପତି ଭାଇନା, ବାସ୍ତବ ଏଇ ଚଳଚ୍ଚିତ୍ର 18 ତାରିଖରେ ରିଲିଜ୍ ହେବାକୁ ଯାଉଛି। କ'ଣ ଏ ଚଳଚ୍ଚିତ୍ର, କ'ଣ ଏହାର ପ୍ରକୃତରେ ବାସ୍ତବତା?
ୟାର ବାସ୍ତବିକ ଜୀବନରେ ଯାହା ସବୁ ଘଟୁଛି, ବାସ୍ତବିକ ଜୀବନରେ ଆମର କ୍ରାଇମ୍ ଘଟୁଛି, ବାସ୍ତବିକ ଜୀବନରେ ଭଲ ଜିନିଷ ଘଟୁଛି, ଏଇସବୁ କିଛି ଜିନିଷକୁ ନେଇକରି ଗୋଟେ କାହାଣୀ ନିର୍ମିତ କରାହେଇଛି। ତାର ରାଇଟର ଅଛନ୍ତି ସଞ୍ଜୟ ମହାକୁଡ଼। ଭଲ ମାନେ ମୁଁ ଯେତେବେଳେ ଅଭିନୟ କଲି, ଲୁବୁନ ଟୁବୁନ ମୋତେ ଯେତେବେଳେ ଅଫର୍ ଦେଲେ ଏଥିରେ କାମ କରିବା ପାଇଁ, ପଚାରିଲି ଚରିତ୍ର କେଉଁ ଭଳିଆ, ନା ଭଲ କ୍ୟାରେକ୍ଟରଟେ ମିଳିଛି। ସେଠୁ ମୁଁ ଗଲି, ସେଠି ଯାହା ବୁଝିଲି ବହୁତ ଭଲ ଲାଗିଲା। ଲେଖା ଦେଖିଲି ବହୁତ ସୁନ୍ଦର ଡାଇଲଗ୍ ଗୋଟେ ଲେଖା ହେଇଥିଲା, ସଂଳାପ ଗୋଟେ ଅତି ସୁନ୍ଦର ଥିଲା। ପ୍ରତ୍ୟେକ ସଂଳାପର ମୂଲ୍ୟ ଅଛି। ସଂଳାପ ଫାଲତୁ ସଂଳାପ ଲେଖାଯାଏନି। ସେ ସଂଳାପ ଯଦି ଆପଣ ଆନାଲିସିସ୍ କରିବେ ତାର ଗୁଡ଼ାଏ ଅର୍ଥ ବି ବାହାରିବ। ବହୁତ ବଢ଼ିଆ ଲାଗିଲା। ସେଥିରେ ବି ଆମେ ସମସ୍ତେ ମିଶି ଗୋଟେ ଟିମ୍ ଭଳିଆ ଗୋଟେ କାମ କରିଛୁ। ଆଉ ଆମର ରବି ମିଶ୍ର ବି ମୋ ସହିତ କାମ କରିଛନ୍ତି। ବହୁତ ଭଲ ଲାଗିଲା ସମସ୍ତେ ମିଶିକି କାମ କରିବା ପାଇଁ, ବେଶୀ ବି ଖୁସି ଲାଗିଲା। ମୁଁ ଭାବିଥିଲି ଲୁବୁନ ଟୁବୁନ ଗୋଟେ ଭଲ କୋରିଓଗ୍ରାଫର, ଭଲ ଡ୍ୟାନ୍ସ ପିଲାଙ୍କୁ ମାନେ ମାର୍କେଟକୁ ଭଲ ଭଲ ଡ୍ୟାନ୍ସ ଇଏ କରି ଛାଡ଼ନ୍ତି, କିନ୍ତୁ ମୋର ଧାରଣା ନଥିଲା ଯେ ଗୋଟେ ଏତେ ସୁନ୍ଦର ଡାଇରେକ୍ଟର ଲୁବୁନ ଏତେ ସୁନ୍ଦର କାମ କରିଛି। ସେ ପିକ୍ଚରରେ ମୁଁ ଦେଖିଛି ସେ ବହୁତ ଆର୍ଟିଷ୍ଟମାନଙ୍କୁ ଏତେ ସୁନ୍ଦର ଚରିତ୍ରଟା ବୁଝେଇ ଦେଉଥାଏ, କାମ କରିବା ଭାରି ମଜା ଲାଗୁଥାଏ। ମାନେ ଏଣ୍ଟାୟାର ଟିମ୍ ମଜା ମଜଲିସରେ କାମ କରୁଛି, ଜଣାପଡ଼ୁନଥାଏ ଆମେ ସୁଟିଂ କରୁଛୁ। ବହୁତ ଭଲ ଲାଗିଲା ଏବଂ ବହୁତ ପରିଶ୍ରମ କରିଛି ଲୁବୁନ ଟୁବୁନ। ସେ ପିକ୍ଚର ପାଇଁ ଅନେକ ପରିଶ୍ରମ କରିଛନ୍ତି। ଜୀବନରେ ତାଙ୍କର ଯେତେ ସବୁ ପରିଶ୍ରମ ବାକି ଥିଲା ସବୁ ଏଇ ପିକ୍ଚର ସେ ଢାଳି ଦେଇଛନ୍ତି। କିନ୍ତୁ ବାସ୍ତବ ଫିଲ୍ମ ସେମାନେ ହିଟ୍ କରିବେ, ମାର୍କେଟରେ ଫିଲ୍ମ କିନ୍ତୁ ଷ୍ଟାଣ୍ଡ କରିବ, ଲୋକଙ୍କ ପାଖରେ ଫିଲ୍ମ କିନ୍ତୁ ପହଞ୍ଚିବ, ଦର୍ଶକ କେମିତି ସିନେମା ହଲ୍କୁ ଆସିବେ, ସେଇ ଚେଷ୍ଟାରେ ସେମାନେ ଅଛନ୍ତି, ଚାଲିଛନ୍ତି ଚେଷ୍ଟା। ସେମାନେ ନିଶ୍ଚିତ ସଫଳ ବୋଲି ମୋର ଆଶା ବିଶ୍ୱାସ। ଆଉ ଫିଲ୍ମଟି ଭଲ ହେବ ବୋଲି ମୁଁ ଜାଣିଛି। ପ୍ରଡ୍ୟୁସର ବଦ୍ରିନାଥ ପଟ୍ଟନାୟକ, ସେ ବି ବହୁତ ସପୋର୍ଟ ଦେଇଛନ୍ତି। ଆଉ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ, ବଢ଼ିଆ ମ୍ୟୁଜିକ୍, ଗୀତ ଗୁଡ଼ା ଅତି ସୁନ୍ଦର ହେଇଛି। ଆପଣ ଦେଖିବେ, ଫିଲ୍ମ ଦେଖିଲେ ଜାଣିବେ। ଆଉ ଇଏ କାହାଣୀ ଉପରେ ତ ଏତେ କହିପାରିବିନି, ଆପଣମାନେ ଦେଖିଲେ କାହାଣୀ ଜାଣିବେ। ଏଟା ସସ୍ପେନ୍ସ ଥ୍ରିଲିଂ ଜିନିଷ ରହିଛି।
ଆପଣଙ୍କର କ'ଣ ଚରିତ୍ର ରହିଛି?
ସେଥିରେ ମୋର ରହିଛି ମୁଁ ହିରୋଇନର ଫାଦର। ତେଣୁ ଇଏ ଗୋଟେ କ୍ୟାରେକ୍ଟର, ୟାର ସବୁବେଳେ ମାନେ ଗାଁର ଜଣେ ଲୋକ ସହିତ ୟାର ସବୁବେଳେ ଡିସ୍କସନ୍। ସେ ଗାଁର ସେ ମିଲ୍ ପ୍ଲେଟ୍ ଗୋଟେ ଖଳନାୟକ ପ୍ରକୃତିର ମଣିଷଟିଏ, ସିଏ ଯାହା ଚାହିଁବ ଗାଁ ପାଇଁ ସେୟା କରିବ। ୟାକୁ ଆସି ବୁଝେଇକିରି ଜିନିଷଟା ନେବା ପାଇଁ ଇଏ ରାଜି ହେଉନି। ତାର ଭିତରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି ହେଉଛି, ଗୋଟେ କାହାଣୀ ଗୋଟେ ବଢ଼ିଛି ଆଗକୁ, ସେ ତାକୁ ନେଇକିରି ଗୋଟେ ଭଲ ମାନେ ଗାଁର ଇମୋସନ୍ ଅଛି, ସହରର ଇମୋସନ୍ ଅଛି, ଭଲ ଲାଗିବ ପିକ୍ଚରଟି। ମାନେ ନୂଆ ହିରୋ ହିରୋଇନ୍, ମାନେ ନୂଆ ହିରୋ ହିରୋଇନ୍ ଯଦିଓ ସେମାନେ ନୁହନ୍ତି, ତୁଷାର ବେଦୀ ହିନ୍ଦୀରେ ଫିଲ୍ମ କାମ କରିଛି, ଆମର ଅଙ୍କିତା ବି ଓଡ଼ିଆ ଫିଲ୍ମରେ କାମ କରିଛନ୍ତି, କିନ୍ତୁ ଦୁଇ ଜଣଙ୍କର ଯୋଡ଼ିଟା ଏଇ ଫିଲ୍ମ ପାଇଁ, ବାସ୍ତବ ଫିଲ୍ମ ପାଇଁ ନୂଆ ଯୋଡ଼ି ଅତି ସୁନ୍ଦର ଲାଗୁଛି ଆମକୁ ଦେଖିବା ପାଇଁ। ଫିଲ୍ମରେ ବି ଲୋକଙ୍କୁ ଭଲ ଲାଗିବ ବୋଲି ଆଶା।
ଓକେ, ରବିବାବୁ, ଆପଣଙ୍କର କ'ଣ ଚରିତ୍ର ରହିଛି ଏବଂ ଆପଣ କେମିତି ଦେଖନ୍ତି ଏ ବାସ୍ତବକୁ, ଏ ଚଳଚ୍ଚିତ୍ରକୁ, ଏ ଚଳଚ୍ଚିତ୍ରର କାହାଣୀକୁ?
ବାସ୍ତବ ମାନେ ସତ୍ୟ, ସତ୍ୟ ଘଟଣା ଉପରେ ଲେଖକ କେଉଁଠୁ ଗୋଟେ ଇନ୍ସପାୟାର ହେଇକି ଲେଖିଛନ୍ତି। ଆଉ ଧନ୍ୟବାଦ ଦେବି ବଦ୍ରି ପଟ୍ଟନାୟକଙ୍କୁ, ଯିଏ ଏ ସିନେମାଟିକୁ ପ୍ରଯୋଜନା କରୁଛନ୍ତି। ଆଉ ଗୋଟେ ପ୍ରକାରର ନୂଆ କାହାଣୀ, ମୁଁ ଯେଉଁ ଚରିତ୍ରରେ କରୁଛି ସେ ଚରିତ୍ର ମୁଁ ମୋଟେ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା କରିଛି। ଆଉ କାହାଣୀଟି ଆରମ୍ଭରୁ ଗୋଟେ କଥା, ଶେଷ ଆଡ଼କୁ ଆଉ ଗୋଟେ କଥା। ତେଣୁ ଲୋକ ଦେଖିଲେ ଗୋଟେ ମାନେ ଆମ ଚାରିପଟେ ଘଟୁଥିବା ଘଟଣାକୁ ନେଇକି କାହାଣୀଟି ହେଇଛି, ସେଥିପାଇଁ ୟା ନାଁ ଦିଆହେଇଛି ବାସ୍ତବ। ଆଉ ଧନ୍ୟବାଦ ଦେବି ଲୁବୁନ ଟୁବୁନକୁ। ଲୁବୁନଙ୍କର କୋରିଓଗ୍ରାଫିରେ ବହୁତ ନଲେଜ ଥିଲେ ମଧ୍ୟ ସେ ଜଣେ ଭଲ ଆର୍ଟିଷ୍ଟ ବି। ତେଣୁ ସେ ଯେଉଁ ଭୂପତି ଭାଇ କହିଲେ ଭଲ ବୁଝାନ୍ତି, ଜଣେ ଆର୍ଟିଷ୍ଟ ଅବଭିୟସଲି ବଢ଼ିଆ ବୁଝେଇବ। ଏବଂ ଯେହେତୁ 6-7 ମାସ 8 ମାସ ହେଲା ସେମାନେ ସେଇ ଭିତରେ କନସେପ୍ଟ କରିଛନ୍ତି ଷ୍ଟୋରିଟାକୁ, ତେଣୁ ସଞ୍ଜୟ ମହାକୁର ଆଉ ଲୁବୁନ ଟୁବୁନ ଟୋଟାଲି ଷ୍ଟୋରିଟାକୁ ପୁରା ପିଇ ଯାଇଥିଲେ।
ହୁଁ ହୁଁ
ତେଣୁ ଏମାନଙ୍କୁ ସମସ୍ତଙ୍କୁ, ଆମମାନଙ୍କୁ ଭୂପତି ସମସ୍ତଙ୍କୁ ବୁଝେଇଛନ୍ତି ସୁନ୍ଦର ଭାବରେ। ତେଣୁ ଚରିତ୍ର କନସେପ୍ଟ କରିବା ପାଇଁ ଏଠି ସୁବିଧା ହେଲା ଆମମାନଙ୍କୁ। ଆଉ ବହୁତ କଥା ଭଲ ଭଲ ଭୂପତି ଭାଇ ସବୁ କଥା କହିସାରିଲେଣି। ବୈଦ୍ୟନାଥ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର, ଆଉ ଅନ୍ୟାନ୍ୟ ଆର୍ଟିଷ୍ଟ ଯେଉଁ ଆମର ତୁଷାର ବେଦୀ, ନନ୍ ଓଡ଼ିଆ ହେଲେ ମଧ୍ୟ ଓଡ଼ିଆ, ତାଙ୍କ ଘର ଓଡ଼ିଆ, ତାଙ୍କ ବାପା ବେପାର କରନ୍ତି, ତେଣୁ ସେ ଓଡ଼ିଆ ପ୍ରୀତି ତାଙ୍କର ଅଛି।
ଆଜ୍ଞା।
ଆଉ ଆନିମଲ୍ କିଛି କିଛି କାହାଣୀ ବମ୍ବେରେ କରିଛନ୍ତି ବିଭିନ୍ନ ଜାଗାରେ, କିନ୍ତୁ ଏଇଟା ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ।
ହୁଁ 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 ହୁଁ
ଆଉ ଆଶା କରିବୁ ଜନତା ଜନାର୍ଦ୍ଦନ ଯେଉଁ ଦର୍ଶକ ଆମକୁ ଗ୍ରହଣ କରିବେ।
ବାସ୍ତବରେ ସସ୍ପେନ୍ସ ରହିଛି ଯାହା ଲୋକଙ୍କୁ ବାନ୍ଧି ପାରିବ।
ହଁ, ସସ୍ପେନ୍ସ ରହିଛି।
ହୁଁ ହୁଁ
ମାନେ ଆପଣ ଗୋଟେ ପିରିୟଡ଼ରେ ହାଲକା ଫୁଲକା ଯିବେ ଯିବେ ଯିବେ, ଗୋଟେ ପିରିୟଡ଼ରେ ମୁଁ ଯାହା ଦେଖିଛି, ଗୋଟେ ପିରିୟଡ଼ରେ ଆପଣ ଅଟକି ଯିବେ, କ'ଣ ହେବ ଆଗକୁ ଜାଣିପାରିବେନି।
ଆଜ୍ଞା।
ସେଇଟା ହିଁ ବାସ୍ତବର କାହାଣୀ।
ହୁଁ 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 ହୁଁ
ଆଉ ଏଇ ଆମ ଦୁଇ ଭାଇଙ୍କ ରିଲେସନ୍ ଅଦ୍ଭୁତ। ଆମେ ପରସ୍ପର ବହୁତ ଭଲ ଭାଇ, ବହୁତ ରେସପେକ୍ଟ କରେ ପୁରୁଣା ଭାଇ ଭୂପତି ଭାଇ, କିନ୍ତୁ ଆମ ରିଲେସନ୍ଟାକୁ ସିନେମାରେ ଦେଖିଲେ ଆପଣ ଅଲଗା ପ୍ରକାର ଲାଗିବ, ହେଲା।
ଆଚ୍ଛା। ହୁଁ ହୁଁ
ଆଉ ମୁଁ ମାନେ ରିଭିଲ୍ କରିବିନି, ଇଏ ମୋ ମାଲିକ, ତେଣୁ ମାଲିକଙ୍କ ସାଙ୍ଗରେ ମୋର କି ସମ୍ପର୍କ ସିନେମା ଦେଖିଲେ ଜଣାପଡ଼ିବ।
ହୁଁ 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 ଆଜ୍ଞା। ଭୂପତି ଭାଇନା, ଏ ବାସ୍ତବ ଚଳଚ୍ଚିତ୍ର, ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଦେଖୁଛେ, ଓଡ଼ିଆ ଚଳଚ୍ଚିତ୍ର ଭଲ ଭଲ କାହାଣୀ ନେଇ ଆସୁଛି, ଦର୍ଶକମାନେ ଗ୍ରହଣ କରୁଛନ୍ତି, ତ ତା ଭିତରେ ବାସ୍ତବ ମଧ୍ୟ ଗୋଟେ ସେଇଭଳି ଚଳଚ୍ଚିତ୍ର ହେବ, ସେଇଭଳି ଗୋଟେ କାହାଣୀ ହେବ, ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବ।
ନିଶ୍ଚିତ ଏ କାହାଣୀ ଯେଉଁଭଳିଆ ହେଇଛି, ଦର୍ଶକଙ୍କୁ ଏଇଟା ନିଶ୍ଚିତ ଛୁଇଁବ ଏବଂ ମୋ ମତରେ ଦର୍ଶକମାନେ ହଲ୍କୁ ଆସନ୍ତୁ। ବର୍ତ୍ତମାନ ତ ଆମ ଦର୍ଶକମାନେ ହଲ୍କୁ ଫେରିଛନ୍ତି, ସେଇଟା ବହୁତ ବଡ଼ ଖୁସିର କଥା।
ଆଜ୍ଞା। ହୁଁ ହୁଁ ନିହାତି।
ବର୍ତ୍ତମାନ ଆମ ପାଇଁ ସମସ୍ତେ ଗୋଟେ ଖୁସି ହେବା କଥା, ଯାହା ହଉ ଆମ ଦର୍ଶକ ଫିଲ୍ମ ହଲ୍ ଦେଖିବାକୁ ଯାଉନଥିଲେ, ଫିଲ୍ମ ହଲ୍ ଗୋଟେ ଲୋକଙ୍କ ଗୋଟେ ଇମ୍ପ୍ରେସନ୍ ଖରାପ ହେଇଯାଇଥିଲା ଓଡ଼ିଆ ଚଳଚ୍ଚିତ୍ର ପ୍ରତି।
ଆଜ୍ଞା।
ବର୍ତ୍ତମାନ ସେଇ ଚଳଚ୍ଚିତ୍ର ଲୋକଙ୍କୁ ସେଇ ଯେଉଁ ଜିନିଷଟା ଲୋକଙ୍କର ମାନେ ଉତ୍ସାହଟା ଆହୁରି ବଢ଼ିଛି ସିନେମା ଦେଖିବା ପାଇଁ। କେତେଟା ଫିଲ୍ମ ବର୍ତ୍ତମାନ ଯେଉଁ ମାର୍କେଟରେ ଗଲା, ଭଲ ଫିଲ୍ମ ମାର୍କେଟରେ ଦେଖାଲା, ଦେଖନ୍ତୁ କର୍ମ ଦେଖନ୍ତୁ, ଦମନ ଦେଖନ୍ତୁ, ବୋଉ ବୁଟୁ ଭୂତ ଦେଖନ୍ତୁ, ଚାରିଧାମ ଦେଖନ୍ତୁ, ଚ୍ୟାଲେଞ୍ଜ ଦେଖନ୍ତୁ, ମାନେ ଇଣ୍ଟରେଷ୍ଟ ନେଇକରି, ମାନେ ଓଡ଼ିଆର କାହାଣୀକୁ ନେଇକରି ବର୍ତ୍ତମାନ କଣ୍ଟେଣ୍ଟକୁ ନେଇକି ଭଲ ଫିଲ୍ମ କରୁଛନ୍ତି।
ହୁଁ ଆଜ୍ଞା।
ଆଗରୁ ଯେମିତି ଷ୍ଟାରକୁ ନେଇକରି ଫିଲ୍ମ ଉଠେଇ ଦେଉଥିଲେ, ବର୍ତ୍ତମାନ ଲୋକ ସେଇଟା ଭୁଲିଗଲେଣି।
ହୁଁ
ଲୋକ ଚାହୁଁଛନ୍ତି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ନେଲେ ଫିଲ୍ମଟି ଭଲ ଚାଲିବ।
ହୁଁ ହୁଁ ନିହାତି।
କଣ୍ଟେଣ୍ଟଟା ଲୋକଙ୍କର ହୃଦୟସ୍ପର୍ଶୀ ହେବା ଦରକାର, ଭେରି ନ୍ୟାଚୁରାଲ୍ ହେବା ଦରକାର, ଆଉ ଆର୍ଟିଷ୍ଟ ଭଲ ରହିବା ଦରକାର, ଡାଇରେକ୍ଟର ଭଲ କାମ କରିବା ଦରକାର।
ହୁଁ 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 ରବିବାବୁ, ଆଗରୁ ଯେମିତି ଭୂପତି ଭାଇନା କହୁଥିଲେ ଯେ ଷ୍ଟାରକୁ ନେଇ ଫିଲ୍ମ ହେଉଥିଲା, ଯେ ଏଇ ଷ୍ଟାର ଫିଲ୍ମକୁ ଆସିଲେ ଫିଲ୍ମ ହିଟ୍ ହେବ, କିନ୍ତୁ ବର୍ତ୍ତମାନ ଦର୍ଶକ ସେଇଟା ଚାହୁଁନାହାନ୍ତି। ବର୍ତ୍ତମାନ ଦର୍ଶକ ଚାହୁଁଛନ୍ତି କାହାଣୀ, ଗୋଟେ ସେମିତି କାହାଣୀ।
ନାଇଁ, ମୁଖ୍ୟ ହେଉଛି କାହାଣୀ।
ଆଜ୍ଞା।
କାହାଣୀରେ ଷ୍ଟାରଙ୍କର ପ୍ରଭାବ ବି ଥାଏ, ମୁଁ ଏଇଟା ମନା କରିବିନି।
ହୁଁ
ଯେଉଁମାନଙ୍କର ଗୋଟେ ଇନିସିଆଲ୍ ଥାଏ, ଯେ ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ଅନ୍ୟାନ୍ୟ ଆର୍ଟିଷ୍ଟ ବି ଅଛନ୍ତି ଯେଉଁମାନେ ସେ କିଛି ଫ୍ୟାନ୍ ଫଲୋଇଂ ତାଙ୍କର ଥାଆନ୍ତି, ଆସିକି ଦେଖନ୍ତି।
ହୁଁ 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 ହୁଁ
କିନ୍ତୁ ଆପଣ ଯଦି ଷ୍ଟୋରିଟାକୁ ଠିକ୍ ମାରେ ନ କରିବେ, କଣ୍ଟେଣ୍ଟଟା ଯଦି ଫୋକସ୍ ନ ଦେବେ, ତାହେଲେ ଲୋକ ସେଇଠୁ ଯେଉଁ ତୁଣ୍ଡ ବାହିତ ସହସ୍ର କଥା ଯେଉଁଠୁ ଆପଣ ଯିଏ ଲୋକଟା ସେ ଦେଖିଲା, ଦେଖି ସାରିଲା ପରେ ତା ପଡ଼ିଶା ଓଡ଼ିଶା ତା ସାଙ୍ଗସାଥିଙ୍କୁ କହିବ, ସେ ଯଦି ଭଲ ଏକ୍ସପିରିଏନ୍ସ ନେଇକି ଯିବ ତାହେଲେ ସେ କହିବେ ଯେଉଁ ସୁନ୍ଦର ସିନେମାଟି ହେଇଛି ବୋଲି।
ହୁଁ ହୁଁ
ଅଟୋମେଟିକ୍ ଲୋକ ପୁଣି ହଲ୍କୁ ଫେରିବେ, ଯେଉଁଟା ଫେରୁଛନ୍ତି ବି ମଧ୍ୟ।
ହୁଁ ହୁଁ
ଯେମିତି ଦମନ
ଆଉ
ହୁଁ
ଫିଲ୍ମଟା କ'ଣ କି, ଫିଲ୍ମରେ ବାବୁସାନ ଅଛି, ବାବୁସାନର ମାର୍କେଟ ଅଛି।
ଆଜ୍ଞା। ହୁଁ
ଲୋକ କହିଲେ ବାବୁସାନ ସିନେମା ଗୋଟେ ଦେଖିବା କ'ଣ ହେଇଛି ଫିଲ୍ମଟା। ଲୋକ ଯେତେବେଳେ ଦେଖିବାକୁ ଗଲେ ତୁଣ୍ଡ ବାଇଦ ଗୋଟେ ପବ୍ଲିସିଟି, ଆଗରୁ କ'ଣ ମାର୍କେଟରେ ବୋର୍ଡ଼ ମରା ହେଉଥିଲା, ଟିଭିରେ ଆଡ଼୍ ଦିଆହେଉଥିଲା, ୟୁଟ୍ୟୁବରେ ଆଡ଼୍ ଯାଉଥିଲା, କିନ୍ତୁ ବର୍ତ୍ତମାନ ଲୋକ ତୁଣ୍ଡ ବାଇଦର ଆଡ଼୍ଟା, ମାନେ ଯଦି ତୁଣ୍ଡ ବାଇଦ ଲୋକଙ୍କୁ ଭଲ ଖେଳିଗଲା, ଭଲ ଭଲ ଭଲ, ଲୋକ ଚାଲିଲେ ହଲ୍କୁ।
ହୁଁ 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 ଆଜ୍ଞା।
ଦମନଟା ସେଇଭଳିଆ ଗୋଟେ ତୁଣ୍ଡ ବାଇଦ ମାର୍କେଟ
ନାଇଁ, ତାପରେ ସମସ୍ତେ କେହି ତ ପ୍ରଥମରୁ ସୁପରଷ୍ଟାର ହେଇ ଜନ୍ମ ହେଇନଥାନ୍ତି ନା, ଗୋଟେ କଣ୍ଟେଣ୍ଟ ତାଙ୍କୁ ସୁପରଷ୍ଟାର କରିଥାଏ।
ନା,
କଣ୍ଟେଣ୍ଟ କରେ,
ସୁପରଷ୍ଟାର କରିଦିଏ।
ତେଣୁ ଆଜି ବି ଆମେ ଯେଉଁ ଭାବୁଛେ ଯେଉଁ ଛୋଟ ପିଲାଟି କି ଯେଉଁ ନୂଆ ପିଲାଟି କରିଛି, ସେ କାଲିକି କିଏ ନ ହେବ ବୋଲି କିଏ କହିବ?
ହୁଁ ହୁଁ ହୁଁ
ତେଣୁ ସେ ଯେଉଁମାନେ ଷ୍ଟାର ବର୍ତ୍ତମାନ ସୁପରଷ୍ଟାର ଅଛନ୍ତି, ସେମାନେ ପ୍ରଥମରୁ ଷ୍ଟାର ନଥିଲେ, ଗୋଟେ କଣ୍ଟେଣ୍ଟ ତାଙ୍କୁ ହିଁ ଷ୍ଟାର କରିଥିଲା।
କଣ୍ଟେଣ୍ଟ ଷ୍ଟାର କରେ।
ଷ୍ଟାର କରିଦିଏ। ହୁଁ
ତେଣୁ ସେ କଣ୍ଟେଣ୍ଟଟି ଆଗରୁ କ'ଣ କି ଆମେ ବହୁତ ଗୁଡ଼ିଏ, ଆମେ ନିଜେ ବହୁତ ଗୁଡ଼ିଏ କପି କରିଛେ, ବହୁତ ଲୋକଙ୍କୁ ଧୁଲି ହେଲା ପରେ, ମୁଁ ୟୁଟ୍ୟୁବରୁ ଫେସବୁକ୍ରେ ବକିଲା ପରେ ଆମେ କେଉଁଠି ନା କେଉଁଠି ସଜାଡ଼ି ହେଇଛେ।
ଆଜ୍ଞା। ନିହାତି।
2-4 ବର୍ଷ ହେଲା ବି ସଜାଡ଼ି ହେଇଛେ, ସଜାଡ଼ି ହେଇକରି ପ୍ରମାଣ କରିଦେଇଛେ ଯେ ସେ ଦମନ, କର୍ମ, ପାୱାର ହଉ, ଦଶମ ହଉ, ବିଭିନ୍ନ ଭଲ ଭଲ ସିନେମା, ବୋଉ ବୁଟୁ ଭୂତ ଦେଖନ୍ତୁ, ନବକଳେବର ଦେଖନ୍ତୁ, ଚାରଧାମ ଚ୍ୟାଲେଞ୍ଜ, ସବୁ ଯେଉଁ ଆମ ଭିତରେ କମ୍ପିଟିସନ୍ ଆରମ୍ଭ ହେଲା ଯେ ଆମେ କପି କରିବା ନାହିଁ, ଆମ ଲୋକଙ୍କ ଟେଷ୍ଟ ହେଉଛି ଆମ ମୌଳିକ କାହାଣୀକି ଦେଇକରି ଆମେ ସିନେମାଟି କରିବା, ଯେଉଁଟାକି ଆମେ ସକ୍ସେସ୍ ହେବାକୁ ଯାଉଛେ।
ହୁଁ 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 ହୁଁ
ଆଉ ଏବେ ଏତେ ଇଜି ହେବନି ସିନେମା କରିବା ପାଇଁ, ଏଇଥିପାଇଁ ଯେ ମୁଁ ସବୁବେଳେ କହିଛି ଆମ ପାଖରେ ରାଇଟରଙ୍କର କିଛି ନା କିଛି ଅଭାବ ଅଛି।
ହୁଁ
ଆଉ ରାଇଟରମାନଙ୍କୁ ଯଦି ଆମ ଇଣ୍ଡଷ୍ଟ୍ରି, ପ୍ରଯୋଜକ ପ୍ରଥମ ଅଧିକା ପଇସା ଦେବ, ସେ 7-8 ମାସ ବସିକିରି ଖାଇଲା ଭଳିଆ ପଇସା ଦେଲେ ସେମାନେ ଭଲ ଭଲ କଣ୍ଟେଣ୍ଟ ତିଆରିବେ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ।
ହୁଁ
ଆଗରୁ ସେଭଳିଆ ହେଉଥିଲା, ଆମେ ଦେଖିଛୁ ଆଗରୁ ଯେତେବେଳେ ଫିଲ୍ମ ହେଉଥିଲା ବହୁତ ବର୍ଷ ତଳେ ଓଡ଼ିଆ ଫିଲ୍ମ, ସେତେବେଳେ ପୁଅ ମୋର କଳା ଠାକୁର, ଚକା ବିଛେ ଦେଖୁଛି, ବସ୍ତ୍ରହରଣ, ଶିଶିର ଭାଇନା, ସାଧୁ ମେହେର, ରାଜୁ ମିଶ୍ର ସବୁ ସିନେମା କହୁଥିଲେ।
ଆଜ୍ଞା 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 ହୁଁ ହୁଁ
ମୁଁ ଦେଖିଛି ସ୍କ୍ରିପ୍ଟ କାମ 3 ମାସ ହୁଏ।
ହୁଁ
ଗୋଟେ ହୋଟେଲ ବୁକ୍ କରିଦେବେ, ଗୋଟେ ଘର ବୁକ୍ କରିବେ, ସେଠି ସ୍କ୍ରିପ୍ଟ ଡାଇରେକ୍ଟର ବସିବେ, ସେଠି ଡାଇରେକ୍ଟର ବସିବେ, ସ୍କ୍ରିପ୍ଟ ରାଇଟର ବସିବେ, ପ୍ରଡ୍ୟୁସର ବସିବେ, କ୍ୟାମେରାମ୍ୟାନ୍ ବି ବସିବେ ଏବଂ ମ୍ୟୁଜିକ୍ ଡାଇରେକ୍ଟର ବି ବସିବେ।
ହୁଁ ଆଜ୍ଞା ହୁଁ
ସମସ୍ତେ ବସିକିରି ଗୋଟେ କାହାଣୀ ସେଠି କାହାଣୀକୁ ସମସ୍ତଙ୍କ ସମ୍ମୁଖରେ କୁହାଯାଏ, କହିକି ସେଠି ଲେଖାଯାଏ, ଡାଇଲଗ୍ ଲେଖାଯାଏ। ପ୍ରତିଦିନ ଆସନ୍ତି ସମସ୍ତେ ବସନ୍ତି, ଡିସ୍କସନ୍ କରି ଡାଇଲଗ୍ ଲେଖନ୍ତି ଏବଂ ସେଇଟା ସେତେବେଳେ ସୁନ୍ଦର ହେଇକି ବାହାରେ ମାର୍କେଟକୁ ପୁରା ସ୍କ୍ରିନ୍ ପୁରା କମ୍ପ୍ଲିଟ୍ ହେଇକି ମାର୍କେଟକୁ ବାହାରେ। ସେତେବେଳେ ଭଲ ଜିନିଷକୁ ନେଇ ସେମାନେ ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଆମେ ଗୋଟେ ମାର୍କେଟକୁ ଯିବା ତା ପୂର୍ବରୁ ସେତିକି ପ୍ରିପେୟାର ହେଇକି ଯିବା ଦରକାର।
ପ୍ରିପେୟାର ହେଇଯିବା। ହୁଁ
ତେଣୁ ସେତେବେଳେ ସେଇଭଳିଆ କାମ ହେଉଥିଲା, ତେଣୁ ମାର୍କେଟରେ ରେଜଲ୍ଟ ବି ଭଲ ଆସୁଥିଲା।
ହୁଁ କିନ୍ତୁ ମଝିରେ ଗୋଟେ ସମୟ ଆସିଲା ଯେ ସମସ୍ତେ ଭାବିଲେ ଆମେ ଯେ କମ୍
ଆସିଲା
ନାଇଁ,
ସମୟ ଭିତରେ କେମିତି ଆମେ
ଆମେ
ତା ଭିତରେ ଆମକୁ କରୋନା ବି ମହାମାରୀ ଆମକୁ କେଉଁଠି ନା କେଉଁଠି ବ୍ୟାକ୍କୁ ନେଇଗଲା।
ଆଜ୍ଞା ହଁ ହଁ
ଖାଲି ଆମର ସିନେମା ସବୁବେଳେ ଦୋଷ ଦେଲେ ହେବ ନାହିଁ। ଆମ କରୋନା 2-3 ବର୍ଷ ଯେଉଁ ରହିଲା, 2-3 ବର୍ଷ ସବୁ ସଂସ୍ଥାକୁ
ହଁ ବନ୍ଦ ହେଇଗଲା।
ଗୋଟେ
ବିଗାଡ଼ି ଦେଲା।
ହୁଁ
ଓଡ଼ିଶାରେ ଯୋଉଟେ ଜିନିଷ
ହଲ୍ ଗୁଡ଼ା ବନ୍ଦ ହେଇଗଲା, ହଲ୍କୁ ପେମେଣ୍ଟ ଦେଇପାରିଲେନି, ଷ୍ଟାଫ୍କୁ ପେମେଣ୍ଟ ଦେଇପାରିଲେନି, ସେମାନେ କଲ୍ୟାଣ ମଣ୍ଡପ କରିଦେଲେ।
ଆଜ୍ଞା ହୁଁ
ତେଣୁ କେଉଁଠି ନା କେଉଁଠି ଆମକୁ ରାଜ୍ୟ ସରକାରଙ୍କୁ ମୁଁ ବାରମ୍ବାର ଆମେ ସମସ୍ତେ ଅନୁରୋଧ କରୁଛୁ, ଏଇ ସିନେମାକୁ ଶିଳ୍ପର ମାନ୍ୟତା ଦିଅନ୍ତୁ। ଏଇଟା କ'ଣ ମାନ୍ୟତା ବର୍ତ୍ତମାନ ବି ଜଣାପଡ଼ୁନାହିଁ। ଆଉ ଆମ ସିନେମା ପ୍ରଯୋଜକ ନିର୍ଦ୍ଦେଶକମାନେ ତ ଜୋରସୋରରେ ଅଣ୍ଟା ଭିଡ଼ିକି ଲାଗିଛନ୍ତି, କଳାକାର ବି ଲାଗିଛନ୍ତି, ତାଙ୍କର ଟିକେ ଆଶୀର୍ବାଦ ପଡ଼ିଲେ କିଛି ନହେଲେ ପ୍ରତି ଜାଗାରେ ସିନେମା ହଲ୍ ହଉ।
ଆଜ୍ଞା
ଆଉ ଯେଉଁ ସିନେମାଟି ଭଲ କମାଉଛି ସେ 6 ଗୁଣା ଆଜ୍ଞା କମେଇବ।
ଆଜ୍ଞା। କରୋନା ପଛକୁ ନେଇଛି ସତ, କିନ୍ତୁ କରୋନା ଗୋଟେ ସୁଯୋଗ ଦେଇଛି ନୂଆ ଭାବିବା ପାଇଁ, ନୂଆ ଲେଖିବା ପାଇଁ ରାଇଟରମାନଙ୍କୁ, ଏବଂ ଯେଉଁଟାକି ତାର ଫଳ ଆମେ ଆଜି ପାଉଛେ।
ହଁ,
ପୁଣି ଦର୍ଶକ ଫେରୁଛନ୍ତି ଓଡ଼ିଆ ସିନେମା ପ୍ରତି ଏବଂ ହଲ୍କୁ ଫେରୁଛନ୍ତି।
ବର୍ତ୍ତମାନ ଆମର ଆକ୍ଚୁଆଲି ଓଡ଼ିଶାରେ ଗୋଟେ ପ୍ରଡ୍ୟୁସର ଫିଲ୍ମ ପାଇଁ ଗୁଡ଼ାଏ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ସେ ଅନୁସାରେ ଆମର ଏତେ ହଲ୍ ନାହିଁ କଲେକ୍ଟ କରିବା ପାଇଁ।
ଆଜ୍ଞା ହୁଁ
ତେଣୁ ଆମକୁ ଓଡ଼ିଶାର ହଲ୍ ହେବା ଦରକାର।
ନିହାତି
ଦେଖନ୍ତୁ, ଗୋଟେ ପ୍ରଥମ ହେଲା ମହାବାତ୍ୟା, ମହାବାତ୍ୟାରେ କେତେ ଗୁଡ଼ିଏ ହଲ୍ ଭାଙ୍ଗିଗଲା ଓଡ଼ିଶାରେ ଗଲା।
ହୁଁ
ତାପରେ ଆସିଗଲା ଆମର କରୋନା, କରୋନା ସବୁ ଗୁଡ଼ାଏ ହଲ୍ ବନ୍ଦ ହେଇଗଲା, ସେମାନେ ଲୋକଙ୍କୁ ପେମେଣ୍ଟ କରିପାରିଲେନି ଷ୍ଟାଫ୍ମାନଙ୍କୁ।
ଆଜ୍ଞା ବନ୍ଦ ହେଇଗଲା। ହୁଁ
ଗୁଡ଼ାଏ ହଲ୍ ମଧ୍ୟ କହିଲେ ଆମର ରବିବାବୁ ଯେ କଲ୍ୟାଣ ମଣ୍ଡପ କରିଦେଲେ, ଗୁଡ଼ାଏ ଜିନିଷ ସେଇଆ ହେଇଛି ମାର୍କେଟରେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଆମର ଫିଲ୍ମ ହଲ୍ ଅଭାବ, ଏଠି ସରକାରଙ୍କର ପ୍ରୋତ୍ସାହନଟା ନିହାତି ରହିବା ଦରକାର। ସରକାରଙ୍କ ପ୍ରୋତ୍ସାହନ ନ ରହିଲେ ଆମେ କିଛି କରିପାରିବୁନୁ।
ହୁଁ
କାରଣ ଦେଖନ୍ତୁ, ବର୍ତ୍ତମାନ ସରକାର ବର୍ତ୍ତମାନ ପ୍ରଡ୍ୟୁସରମାନଙ୍କୁ ଯେଉଁମାନେ ମାର୍କେଟ ଯେଉଁ ଫିଲ୍ମ ହଲ୍ କରିବେ, ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ସେମାନେ ପ୍ରୋତ୍ସାହନ ହେବା ଦରକାର ଯେ ଓଡ଼ିଶାରେ 314ଟା ବ୍ଲକ୍ ଅଛି, 314ଟା ବ୍ଲକ୍ରେ 314ଟା ଫିଲ୍ମ ହଲ୍ ହେବା ଦରକାର।
ହୁଁ
ଛୋଟ ଛୋଟ ଫିଲ୍ମ ହଲ୍, ବେଶୀ ବଡ଼ ଫିଲ୍ମ ହଲ୍ ଦରକାର ନାହିଁ।
ଆଜ୍ଞା
300, 400, 500 ସିଟ୍ ଥିଲା ଭଳିଆ, 200, 300 ସିଟ୍ ଥିଲା ଭଳିଆ ହଲ୍ ବି କରିପାରନ୍ତି। କରିକି ସରକାର କିଛି ମାନେ ଲୋକଙ୍କୁ ଗ୍ରାଣ୍ଟ ଦେଇପାରନ୍ତି, ସବସିଡ଼ି ଦେଇପାରନ୍ତି ଏବଂ ଓଡ଼ିଆ ଫିଲ୍ମ ପାଇଁ କିଛି ଟିକଟର ରେଟ୍ଟାକୁ ଟିକେ କମ୍ ରଖିପାରନ୍ତି, ଯେଉଁଟାକି ସବୁ ଲୋକ ଦେଇକି ଯାଇପାରିବେ, ଖର୍ଚ୍ଚ କରିପାରିବେ।
ହୁଁ ହୁଁ
ଏଇଟା ମାନେ ଆମର ଓଡ଼ିଶାକୁ ଦେଖିକିରି ମୁଁ କହୁଛି। ତେଣୁ ଏଇଟା ଯଦି କିଛି ସରକାର କିଛି ଗୋଟେ ବର୍ଷ ମିନିମମ୍ ସରକାର ଏଇଟାକୁ ଲୋକଙ୍କୁ ଇଏ କରି ଚାଲିବେ, ଦେଖନ୍ତୁ ଆସ୍ତେ ଆସ୍ତେ ଲୋକ ଫର୍ମୁଲାରେ ପଡ଼ିଯିବେ, ଆମ ଫିଲ୍ମକୁ ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ହୁଁ ହୁଁ
ତେଣୁ ଆମେ ବର୍ତ୍ତମାନ ଭଲ ଭଲ କଣ୍ଟେଣ୍ଟ ନେଇ ମାର୍କେଟକୁ ଯାଉଛୁ, ଗୁଡ଼େ ଫିଲ୍ମ ମାନେ ଲୋକଙ୍କୁ ପ୍ରଚାର ହେଇପାରୁନି, କାହିଁକିନା ଗୁଡ଼େ ଟିକେଟ୍ ରେଟ୍ ଗୁଡ଼ା ବହୁତ ହାଇ ରେଟ୍ ହେଇଯାଇଛି, ମାନେ ଜେନେରାଲ ଅଡ଼ିଏନ୍ସ ବି ଯାଇପାରୁନାହାନ୍ତି।
ହୁଁ ହୁଁ ହାଇ ରେଟ୍ ରହୁଛି। ହୁଁ ହୁଁ
ତେଣୁ ବର୍ତ୍ତମାନ ଏଠି ସରକାରଙ୍କର ପ୍ରୋତ୍ସାହନଟା ରହିବା ନିହାତି ଦରକାର ବର୍ତ୍ତମାନ ପରିସ୍ଥିତିରେ।
ହୁଁ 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 ବାସ୍ତବରେ ବାବୁ, ବାସ୍ତବ ଚଳଚ୍ଚିତ୍ରରେ ଆମେ ଯଦି ବଜେଟ୍ କଥା କହିବା, ବଜେଟକୁ ନେଇ ସଂସ୍ଥା, ପ୍ରଯୋଜନା ସଂସ୍ଥା କିଛି ସେମିତି କିଛି ହାତ ଖୋଲିଥିଲା ନା ଆପଣଙ୍କ ପାଇଁ ସେମିତି?
ଅତି ମୁଁ ଆମ ନିଜ ପ୍ରୋଜେକ୍ଟ ବୋଲି କହିବି ନା, ଅତି ବହୁତ ବଜେଟ୍ ସିନେମା ନୁହଁ। ଲୁବୁନ ଟୁବୁନ ବହୁତ ଯତ୍ନରେ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ହୁଁ ହୁଁ
ଆଉ ବଜେଟ୍କୁ ନେଇ କରିଛନ୍ତି, ଆଉ ବଜେଟ୍ ଯେତିକି ଥିଲା ତାକୁ ନେଇକି ସୁନ୍ଦର ଭାବରେ ଆମକୁ ଟିକେ ପରିଶ୍ରମ ପଡ଼ିଛି, କିନ୍ତୁ କାହାଣୀଟି ପ୍ରେଜେଣ୍ଟ କରିଛନ୍ତି, ମୋତେ କାହିଁକି ଭଲ ଲାଗିଛି।
ହୁଁ ହୁଁ ହୁଁ
ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଣ୍ଟାୟାର ଟିମ୍ କି ତା ଦେହରେ କ୍ୟାମେରାମ୍ୟାନ୍ ବି ଅଛନ୍ତି, ଯେଉଁମାନେ ଟୋଟାଲି ସୁଟିଂ କରୁଥିଲେ।
ହୁଁ ହୁଁ
ଟିକେ କଷ୍ଟ ପଡ଼ିଛି, କିନ୍ତୁ ଯେହେତୁ ବଜେଟ୍ ଆମ ପାଖରେ ମିନିମମ୍ ଥାଏ, ସେ ମିନିମମ୍ ବଜେଟ୍ କରିବା ବି ଗୋଟେ କଷ୍ଟ ବେପାର, ସେଇଟା ସେ କରିକିରି ଦେଖେଇଛନ୍ତି
କମ୍ ଥିଲା, ମିନିମମ୍। ହୁଁ ହୁଁ
ସେ ବି କମ୍ ବଜେଟ୍ରେ କରିଛନ୍ତି, କେଉଁ ଜାଗାରେ କମ୍ପ୍ରମାଇଜ୍ କରିନାହାନ୍ତି,
ଆଉ
ହୁଁ ହୁଁ
କମ୍ପ୍ରମାଇଜ୍ କରିନାହାନ୍ତି।
ଯାହା ଯେଉଁଠି ଦରକାର ସେଇଟା ବି କରିଛନ୍ତି, ସେଇ ବଜେଟ୍ ଭିତରେ ତାକୁ କେମିତି ମ୍ୟାନେଜ୍ କରିଛନ୍ତି ସେଇଟା ସବୁଠୁ ବଡ଼ ଜିନିଷ।
ନାଇଁ, କମ୍ ବୋଲି ନୁହଁ, ମାନେ ଏକ୍ସଟ୍ରା ବଜେଟ୍ ନୁହଁ କଥା ନୁହଁ।
ସେଇଟା ହଁ ହଁ
ଏକ୍ସଟ୍ରା ବଜେଟ୍ ନୁହେଁ।
ଏ କାହାଣୀ ମଧ୍ୟ ସେମିତି ଡିମାଣ୍ଡ କରିନାହିଁ, କାହାଣୀ ବି ସେଇ ଟାଇପ୍ର ଇଏ ଅଛି, କିନ୍ତୁ ଆପଣଙ୍କୁ ଏନଗେଜ୍ କରି ରଖିବ 2 ଘଣ୍ଟା ସମଥିଙ୍ଗ କେତେ ମିନିଟ୍ ଗୋଟେ ଏନଗେଜ୍ କରି ରଖିବ।
ହଁ କିନ୍ତୁ ହୁଁ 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 ଗୋଟେ ଦର୍ଶକ ପାଇଁ ଆଜ୍ଞା।
ଆମେ ତ ସିନେମା କରୁଛୁ ମାନେ ଆମେ ତ କହିବୁ ନା, କିନ୍ତୁ ଦର୍ଶକ ହେଉଛନ୍ତି ଭଗବାନ।
ହୁଁ ଆଜ୍ଞା।
ଜନତା ଜନାର୍ଦ୍ଦନ,
ଆମେ କହିବୁ ଜନାର୍ଦ୍ଦନ, ସେମାନେ ଯେଉଁ କିଛି ଲୋକ ଆସି ଦେଖିବେ, ଅନ୍ତତଃ ପକ୍ଷେ ସେମାନଙ୍କୁ ଅନୁରୋଧ, ସେମାନେ ଭଲ ଥିଲେ ତାଳି ଦିଅନ୍ତୁ, ନହେଲେ ଗାଳି ଦିଅନ୍ତୁ।
ହୁଁ ହୁଁ ଏ ସିନେମାରେ ଗୋଟେ ଦର୍ଶକ କ'ଣ ସବୁ ପାଇବ? ଲଭ୍, ରୋମାନ୍ସ, ଗୋଟେ ଯେମିତି ଆପଣ କହୁଥିଲେ ସସ୍ପେନ୍ସ ରହିବ।
ଲଭ୍ ପାଇବ, ରୋମାନ୍ସ ପାଇବ, ସସ୍ପେନ୍ସ ପାଇବ, କମେଡ଼ି ବି ପାଇବ,
ହୁଁ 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 ହୁଁ
ସବୁ ପ୍ରକାର ଟେଷ୍ଟ ରଖାଯାଇଛି।
ଆଉ ସବୁ ପ୍ରକାର ଟେଷ୍ଟ ରଖାହେଇଛି
ହୁଁ ଯେହେତୁ ବାସ୍ତବ ଜୀବନକୁ ନେଇକି ହେଇଛି, ଆମ
ବାସ୍ତବ ଜୀବନ କାହାଣୀ
ହେଇଛି।
ବାସ୍ତବ ଜୀବନରେ ସବୁ ରହିଥାଏ, ଲଭ୍ ରହିଛି, ରୋମାନ୍ସ
ସବୁ ରହିଥାଏ
ସେ ଏଥିରେ ଅଙ୍କିତା ହିରୋଇନ୍ କରିଛି, ତୁଷାର ଅଙ୍କିତା।
ରହିଛି। ଆଜ୍ଞା।
ଅଙ୍କିତା ଚମତ୍କାର ବଢ଼ିଆ କରିଛି, 2 3ଟା ସିନେମା ସେ ଆଗରୁ କଲାଣି, ଆଉ ଲିଡ୍ ରୋଲ୍ କରୁଛି। ଗୋଟେ ନାରୀ କୈନ୍ଦ୍ରିକ ପାଖ ସବଜେକ୍ଟଟା ପ୍ରସ୍ତାବ,
ହୁଁ
ସ୍ତ୍ରୀ ଲୋକମାନ ମାନେ ଆମର ପରିବାର ଲୋକ ଦେଖିଲା ଭଳିଆ ସିନେମା ଟିକେ, ଆଉ ସ୍ତ୍ରୀ ଲୋକଙ୍କୁ ବହୁତ ଆନନ୍ଦ ଦେବ।
ହୁଁ ହୁଁ ଓକେ। ଗୀତ କେତେ ଗୀତ ରହିଛି ଭୂପତି ଭାଇ? ଗୀତ ଗୁଡ଼ିକ କେମିତି ସବୁ ହେଇଛି?
ରହିଛି ସେଥିରେ। ମୁଁ ପ୍ରାୟ 2ଟା ଖଣ୍ଡେ ଗୀତ ଶୁଣିଛି, ଭଲ ଲାଗିଛି, ମନ ଛୁଇଁଲା ଗୀତ ଗୁଡ଼ିଏ।
ହଁ ହଁ ଗୀତ ଗୁଡ଼ିକ କେମିତି ମନ ଛୁଇଁଲା ଭଳିଆ? ହୁଁ ହୁଁ ଦର୍ଶକ ହୁଁ ହୁଁ
ସବୁ ଗୀତ ଶୁଣିନି, ତେଣୁ ଫିଲ୍ମରେ କିଛିଟା ଗୀତ ଦେଖିବା ପାଇଁ ରହିଛି ବାକି, ଆଗୁଆ ଶୁଣିଦେଲେ ଭଲ ଲାଗିବନି ଆମକୁ। ଆମେ ବି ଯିବୁ ଦର୍ଶକ ହିସାବରେ ଦେଖିବା ପାଇଁ, ଆଗୁଆ କିଛି ଜାଣିଦେଲେ କିଛି ଭଲ ଲାଗିବନି।
ନିହାତି।
ତେଣୁ ଆମେ ବି ନିଜେ ଯେତେବେଳେ ଆମେ ଫିଲ୍ମ ଦେଖୁ, ଆମେ ନିଜେ ଆକ୍ଟିଂ କଲେ ମଧ୍ୟ ଆମେ ଦର୍ଶକ ହିସାବରେ ବସିକି ଦେଖୁ ପ୍ରକୃତରେ କ'ଣ ହେଇଛି ଫିଲ୍ମ।
ହୁଁ ନିହାତି। ହୁଁ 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 ବୋଧେ ନା ଏଇ ବାସ୍ତବ ଚଳଚ୍ଚିତ୍ର କେଉଁ କେଉଁ ଜାଗାରେ ସବୁ ସୁଟିଂ ହେଇଛି? ସବୁ ଓଡ଼ିଶା ଭିତରେ ହେଇଛି ନା
ଆଉ
ସବୁ
ବାହାରକୁ ବି ଯିବାକୁ ପଡ଼ିଥିଲା?
ଓଡ଼ିଶା ଭିତରେ
ଓଡ଼ିଶା ଭିତରେ, ଭୁବନେଶ୍ୱର କଟକ ଭିତରେ ପ୍ରାୟ ସୁଟିଂ ହେଇଛି। ଆଉ କିଛି ଭଲ ଭଲ ଲୋକେସନ୍ ନେଇକି ଓଡ଼ିଶା ଭିତରେ ଯେଉଁଟା ଭଲ ଲୋକେସନ୍ ପାଇଛନ୍ତି, ବଢ଼ିଆ ବଢ଼ିଆ ଜାଗାରେ ସୁଟିଂ କରିଛନ୍ତି, ଗୀତ ଫୀତ କରିଛନ୍ତି, ବାହାରୁ କୌଣସି
ଗୀତ ଫୀତ କରିଛନ୍ତି।
ହୁଁ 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 ହୁଁ
ଗୀତ ନେଇନାହାନ୍ତି, ଦରକାର ପଡ଼ିନି। ତେଣୁ ଓଡ଼ିଶା ଭିତରେ ଭଲ ଲୋକେସନ୍ ଅଛି। ଏଠି ଯେତିକି ଲୋକେସନ୍ ଅଛି ମାନେ ଓଡ଼ିଶା ଭିତରେ କେଉଁଠି ନାହିଁ ସେଭଳିଆ ଲୋକେସନ୍।
ହୁଁ ହୁଁ
ତେଣୁ ଯେହେତୁ ଟିକେ ଗୋଟେ ଗୋଟେ ଜାଗାରେ ବଢ଼ିଆ ଲୋକେସନ୍ ଅଛି, ସେ ଜାଗାରେ ଭଲ ଭଲ ମାନେ ଲଜିଂ ନାହିଁ, ଇଏ ନାହିଁ, ରହିବା ପାଇଁ ସୁବିଧା ନାହିଁ, ସେଥିପାଇଁ ଯାଇକିରି ସାଙ୍ଗେ ସାଙ୍ଗେ ସୁଟିଂ କରି ଫେରି ଆସିବା ଦରକାର।
ହୁଁ ହୁଁ
କିଛିଟା ଯେତେଟା ଯେଉଁ ଜାଗା ପାଖ ହେଲା, ଟିକେ ସୁବିଧା ହେଲା, ଭଲ ଭଲ ଲୋକେସନ୍ ଅଛି, ସେଇଟା ସୁଟିଂ କରିଛନ୍ତି, ଭଲ ଅଛି।
ହୁଁ ନିହାତି ଓଡ଼ିଶାରେ ବହୁତ ଭଲ ଲୋକେସନ୍ ଅଛି। ଆମେ ଭାବୁଥିଲେ ଯେ ବାହାରକୁ ଯିବା, ବାହାରେ ଭଲ ଲୋକେସନ୍ ଅଛି, ଆମେ ସୁଟିଂ କରିବା, କିନ୍ତୁ ସେଥିରେ ଅଧିକ ଖର୍ଚ୍ଚ।
ନାଇଁ, ଓଡ଼ିଶାରେ ବହୁତ ବଢ଼ିଆ ଲୋକେସନ୍ ଅଛି। ହଁ,
କିନ୍ତୁ ଆମେ ଓଡ଼ିଶା ଭିତରେ କଲେ କମ୍ ଖର୍ଚ୍ଚ, କିନ୍ତୁ ଭଲ ଲୋକେସନ୍ ଆମ ଓଡ଼ିଶାରେ ରହିଛି।
ଭଲ ଲୋକେସନ୍ ପାଇବେ ଓଡ଼ିଶାରେ,
ବାବୁ, ଏଇ ଚଳଚ୍ଚିତ୍ରକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଯେମିତି ଆପଣ କହୁଥିଲେ ଏଇ କାହାଣୀ ଲୋକଙ୍କ ମନକୁ ଛୁଇଁବ, ଏଥିରେ ଗୋଟେ ପରିବାର ବସିକି ଦେଖିପାରିବେ, ସବୁକିଛି ରହିଛି, ଲଭ୍ ରୋମାନ୍ସଠୁ ଆରମ୍ଭ କରି ଆପଣଙ୍କର ସସ୍ପେନ୍ସ ରହିଛି, ଆପଣଙ୍କର କମେଡ଼ି ରହିଛି, ସବୁକିଛି ରହିଛି, ଗୋଟେ ପୁରା ପରିବାର ବସିକି, ଗୋଟେ ଫ୍ୟାମିଲି ବସିକି ଦେଖିପାରିବେ। ତ ଆପଣ କେତେ ଆଶାବାଦୀ ଯେ ଏ ଚଳଚ୍ଚିତ୍ର ସମସ୍ତଙ୍କ ମନକୁ ଛୁଇଁବ, ସବୁ ଜେନେରେସନର ସବୁ ପିଢ଼ିକୁ ମନକୁ ଛୁଇଁବ ବୋଲି?
ମୁଁ ତ ଯେହେତୁ କାମ କରିଛି, ଗୋଟେ ନୂଆ ଚରିତ୍ର କରିଛି, ଆଉ ମୂଳରୁ ଶେଷ ଲିଡ୍ ଚରିତ୍ର କରିଛି, ଅତି ମାନେ ଲୁବୁନ ଟୁବୁନ ମୋତେ ଯେଉଁ ଭରସା କରିଛନ୍ତି, ଗୋଟେ ଅଲଗା ପ୍ରକାର ଚରିତ୍ର ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ମୁଁ ତ ଉତ୍ସାହ ଯେତିକି ଅଛି, ଭୟ ବି ଅଛି ମୋ ଦର୍ଶକ କେତେ ଗ୍ରହଣ କରୁଛନ୍ତି, ଆଉ ନୂଆ କଥାଟେ କରିଛି, ତେଣୁ ଆମ ଭିତରେ ଟିକେ ରହିବ ଯେମିତି ହେଲେ, କାରଣ ପ୍ରଥମ ଦର୍ଶକ ହେଉଛନ୍ତି ଭଗବାନ।
ଗ୍ରହଣ କରୁଛନ୍ତି। ହୁଁ ନିହାତି।
ଦର୍ଶକ ଯଦି ଆମକୁ ମାର୍କ ଦେଲେ ତାହେଲେ ସିନେମା ଆମ ପାଇଁ ବହୁତ ବଢ଼ିଆ ହେବ।
ହୁଁ ହୁଁ
ଆଉ ସବୁର ସେ ମୁଁ ଦର୍ଶକଙ୍କୁ ଦେବି, କିନ୍ତୁ ଆମେ ଯେହେତୁ ତିଆରିଛୁ ସେଥିପାଇଁ କହୁଛି ବଡ଼ ସୁନ୍ଦର ଭାବରେ ତିଆରି ହେଇଛି।
ହୁଁ ହୁଁ ନୂଆ ନୂଆ କଳାକାର ଆଧିରେ ଯାଇଛନ୍ତି।
ଆଉ ନୂଆ କଳାକାର ଅଛନ୍ତି ତୁଷାର ଆଉ ଅଙ୍କିତା।
ହୁଁ
ଅଙ୍କିତା ନୂଆ ନହେଲେ ମଧ୍ୟ ବି ହିରୋଇନ୍ ହିସାବରେ 2 3ଟା କରିଛନ୍ତି, ତୁଷାର ନୂଆ।
ହୁଁ ହୁଁ
ଆଉ ନୂଆ କିଛି କିଛି ଅଛନ୍ତି, କିଛି କିଛି ନୂଆ କିଛି ଚରିତ୍ର ଅଛନ୍ତି।
ହୁଁ ହୁଁ ଏ ନୂଆ କଳାକାରଙ୍କୁ ଯଦି ଆମେ ଦେଖିବା, ଯେଉଁ ଅନେକ ଫିଲ୍ମ ଆସୁଛି ତା ଦେହରେ ଅନେକ ନୂଆ କଳାକାରଙ୍କୁ ନିଆଯାଉଛି, ତ ନୂଆ କଳାକାରଙ୍କ ଡିମାଣ୍ଡ କେମିତି ଦେଖୁଛନ୍ତି ଏବଂ ତାଙ୍କ ଟ୍ୟାଲେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପୁରୁଣା କଳାକାର ହିସାବରେ, ପୁରୁଖା ହିସାବରେ ତାଙ୍କର କଳାକୁ, ତାଙ୍କ ଟ୍ୟାଲେଣ୍ଟକୁ ଆପଣ କେମିତି ଦେଖନ୍ତି ସୁଟିଂ ସେଟ୍ରେ?
ନାଇଁ ନାଇଁ, ବଢ଼ିଆ ବଢ଼ିଆ ପିଲା ଆସୁଛନ୍ତି ଆଜିକାଲି।
ହୁଁ
ଯେଉଁ ବି ଇଭେନ୍ ଦେଖନ୍ତୁ ୟୁଟ୍ୟୁବରୁ ଯେଉଁମାନେ ପିଲାମାନେ ଆସୁଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ ଆସିଲେଣି ଆଉ ଚମତ୍କାର କରୁଛନ୍ତି।
ହୁଁ ହୁଁ
ମାନେ ବହୁତ ଆର୍ଟିଷ୍ଟ ଆପଣଙ୍କର ଆଗରୁ ସବୁ ଆଲବମ୍ ଫାଲବମ୍ରୁ ଆସୁଥିଲେ, ଏବେ ତ ୟୁଟ୍ୟୁବରୁ ଆସିକିରି ସିନେମାରେ କଲେଣି।
ହୁଁ ହୁଁ
ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଭଲ ଟ୍ୟାଲେଣ୍ଟ ପିଲା ଅଛନ୍ତି।
ତେଣୁ ଯାହାର ଟ୍ୟାଲେଣ୍ଟ ଅଛି ଅଟୋମେଟିକ୍ ଭଲ ବଢ଼ିଆ ବଢ଼ିଆ ପିଲା ଅଛନ୍ତି, କନେକ୍ଟ କରିପାରୁଛନ୍ତି ଚରିତ୍ର ବିଷୟରେ, ନୂଆ ନୂଆ ଚରିତ୍ର କରିକି ସେମାନେ ଦେଖାଉଛନ୍ତି। ତେଣୁ ଆଗକୁ ସେମାନେ ବି ବହୁତ ଭଲ ଭଲ ଚରିତ୍ର କରିବେ।
ହୁଁ ହୁଁ ବାବୁ, ଆପଣଙ୍କୁ ଅଫର୍ କେମିତି ଆସିଥିଲା ଏଇ ଚଳଚ୍ଚିତ୍ର ପାଇଁ?
ଏ ଚଳଚ୍ଚିତ୍ର ମୁଁ 4-5 ମାସ ପୂର୍ବରୁ ଲୁବୁନ, ମୁଁ ତା ପୂର୍ବରୁ ଗୋଟେ ଲୁବୁନଙ୍କର ସିନେମା କରିଥିଲି। ତାପରେ କହିଲେ ସାର୍ ଆପଣଙ୍କୁ ଗୋଟେ ମିଳିବ ଚରିତ୍ର, ଗୋଟେ ଚରିତ୍ର କଥା ହେଇଥିଲା, ପୁଣି 5-7 ଦିନ ପୂର୍ବରୁ ସେ ଏଇ ଚରିତ୍ରଟା ମିଳିଗଲା।
ଆଚ୍ଛା।
ମୋତେ ଗୋଟେ ଚରିତ୍ର କଥା ହେଇଥିଲା, କହିଲା ନାଇଁ ନାଇଁ, ସେ ଚରିତ୍ର ଆପଣ କରିବେନି, ତାଠୁ ବେଟର୍ ଚରିତ୍ର, ଏଇଟା ବେଟର୍ ବଡ଼ ଚରିତ୍ର, ଟିକେ ରିସ୍କି ଅଧିକା ଥିଲା। ଚରିତ୍ରଟି ଫୋନ୍ କଲେ। ତାପରେ ମୁଁ ଯେଉଁଦିନ ସୁଟିଂ କଲି ସେଇଟା ବି ଗୋଟେ ଭାରି କଷ୍ଟଦାୟକ ଥିଲା।
ଆଚ୍ଛା।
ବୋଉ ବୁଟୁ ଭୂତର ସୁଟିଂ ହୋଲ୍ ନାଇଟ୍ ଥିଲା,
ହୁଁ ହୁଁ
ଆଉ ସେଠୁ ଗାଡ଼ି ଚଲେଇକିରି ଆଠଗଡ଼ରୁ ଆସିକି ସୁଟିଂ କରିବା ଭାରି କଷ୍ଟ ଥିଲା। କିନ୍ତୁ ତାଙ୍କର ସେ ଡେଟ୍ ନେଇଯାଇଛନ୍ତି, ଲୋକେସନ୍ ନେଇଯାଇଛନ୍ତି।
ହୁଁ
ଗୋଟେ ଡ୍ରାଇଭରଙ୍କୁ ଧରିକିରି ମୁଁ ଆସିଲି। ଆସିକି ଶୋଇ ଶୋଇ ରାତିରେ ରାସ୍ତାରେ କେତେ ସମୟ ଶୋଇ ହେବ, ଆସିକି ରାତି ଅନିଦ୍ରା ହେଇକିରି ପ୍ରଥମ ସିନେମା ସୁଟିଂ କଲି।
ହୁଁ।
ଆଉ ମଝି ମଝି ଟିକେ ଶୋଇ ପଡ଼ୁଥାଏ, ପୁଣି କରୁଥାଏ। କିନ୍ତୁ ମୋତେ ଲୁବୁନ ଟୁବୁନ ବୁଷ୍ଟ ଦେଇ ଦେଇକିରି ସିନେମାର ସିନ୍ ସେଦିନ କାଢ଼ି ଦେଇଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି।
ଯେତେବେଳେ ଆପଣ ଗୋଟେ ପରିଶ୍ରମ କରିଥାନ୍ତି ଏବଂ ଏତେ କଷ୍ଟରେ ଆପଣ କରିଥାନ୍ତି ଫିଲ୍ମଟିକୁ, ତାପରେ ଯେତେବେଳେ ଆପଣ ସଫଳତା ଦେଖନ୍ତି, ଯେମିତିକି ବୋଉ ବୁଟୁ ଭୂତ କଥା କହିବା, ଆପଣ ଯେଉଁ ପରିଶ୍ରମ କରିଥିଲେ ତାର ଯେତେବେଳେ ସଫଳତା ଆପଣ ପାଆନ୍ତି, କେତେ ଖୁସି ଲାଗେ ଆପଣଙ୍କୁ ଦେଖିବା ପରେ?
ଖୁସି ଲାଗେ ଆଜ୍ଞା, ଉତ୍ସାହ ଲାଗେ, ଏବଂ ତାପରେ ଦାୟିତ୍ୱ ବି ବଢ଼ିଯାଏ ଯେ ଲୋକଙ୍କର ଯଦି ଭଲ ପାଇବା ବଢ଼ିଲାଣି, ଆମକୁ କିଛି ନା କିଛି ନୂଆ କରି ଦେଖିବାକୁ ପଡ଼ିବ, ନହେଲେ ଲୋକ କହିବେ ସେ ଚିରା ଚରିତ୍ର ଭିତରେ ଅଛନ୍ତି ବୋଲି।
ବଢ଼ିଯାଏ। ନିହାତି।
ସେଇଟା ସରସ୍ୱତୀଙ୍କ ଆଶୀର୍ବାଦ ଆଉ ଲୋକଙ୍କର ଭଲ ପାଇବା ହେଲେ ଯେତେ ବାଟ ଚାଲିବ ଚାଲିବ।
ଓକେ, ଭୂପତି ଭାଇନା, ଲାଷ୍ଟ ରିଆକ୍ସନ୍ କ'ଣ ଦର୍ଶକମାନଙ୍କୁ ଅପିଲ କରିବେ 18 ତାରିଖ ବାସ୍ତବ ଚଳଚ୍ଚିତ୍ର ପାଇଁ?
ମୋର ଦର୍ଶକମାନଙ୍କୁ ଅନୁରୋଧ, ଆମର ବାସ୍ତବ ଫିଲ୍ମ ଲୁବୁନ ଟୁବୁନ ଡାଇରେକ୍ସନ୍, ତେଣୁ ଆପଣମାନେ ଆସନ୍ତୁ ହଲ୍କୁ, ପ୍ରବଳ ମାତ୍ରାରେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାସ୍ତବ ଫିଲ୍ମ ବାସ୍ତବିକ ଜୀବନରେ ଘଟୁଥିବା ଘଟଣାକୁ ନେଇକରି କାହାଣୀ ନିର୍ମିତ କରାଯାଇଛି। ଫିଲ୍ମ ଭଲ ଲାଗିବ ଆପଣମାନଙ୍କୁ। ଏ ଫିଲ୍ମରେ ସସ୍ପେନ୍ସ ରହିଛି, ରୋମାନ୍ସ ରହିଛି, ସବୁ ପ୍ରକାର ଜିନିଷ ରହିଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୋର ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଯଦି କିଛି ଭୁଲ ରହୁଛି ଆପଣମାନେ କମେଣ୍ଟ କରନ୍ତୁ, ଯଦି ଭଲ ପାଉଛନ୍ତି ତାହେଲେ ଆମକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଓକେ, ରବି ଭାଇନା କ'ଣ କହିବେ?
18 ତାରିଖରେ ବାସ୍ତବ ରିଲିଜ୍ ହେଉଛି। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର, ଓଡ଼ିଆ ସିନେମାକୁ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ଆମେ ହେଉଛୁ ଓଡ଼ିଆ, ଆମେ ଓଡ଼ିଆକୁ ନେଇ ଗର୍ବ କରିବା, ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା। ତେଣୁ ଓଡ଼ିଆ ସିନେମା ଦେଖନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଆଜି ଆସିଲେ ଆମେ ବାସ୍ତବ ସିନେମା ସମ୍ପର୍କରେ ଅନେକ କିଛି ଜାଣିଲେ, ଓଡ଼ିଆ ସିନେମା ବିଷୟରେ ମଧ୍ୟ ଅନେକ କିଛି ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।